ପାକିସ୍ତାନୀ ଆତଙ୍କୀ ତହବୁର ରାଣାକୁ ଏନ୍ଆଇଏର 3 ଘଣ୍ଟା ମାରାଥନ ଜେରା। ହେଲେ ଜାତୀୟ ସୁରକ୍ଷା ଏଜେନ୍ସିର 12 ଜଣିଆ ଟିମ୍କୁ 26/11 ମୁମ୍ବାଇ ଆଟାକ୍ ମାଷ୍ଟର ମାଇଣ୍ଡ ସହଯୋଗ କରୁନଥିବା ସୂଚନା। ମୁମ୍ବାଇ ଭଳି ଅନେକ ଆକ୍ରମଣ ପାଇଁ ବି ରଚିଥିଲା ଷଡ଼ଯନ୍ତ୍ର। ତାମିଲନାଡୁରେ ବିଜେପି ଏଆଇଏଡିଏମ୍କେ ମେଣ୍ଟ। ଆଗାମୀ ବିଧାନସଭା ନିର୍ବାଚନ ଏକାଠି ଲଢ଼ିବାକୁ ଚେନ୍ନାଇରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଘୋଷଣା। ରାଜ୍ୟରେ ଏନ୍ଡିଏ ମଙ୍ଗ ସମ୍ଭାଳିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। ଓଡ଼ିଶା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଫର୍ଦ୍ଦ। କଟକରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା। 8 ବର୍ଷ ତଳୁ ଲାଗୁ କରି ନଥିବାରୁ ଅହଙ୍କାର ପାଇଁ ନବୀନଙ୍କୁ ନିଶାନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଐତିହାସିକ ଦିନ। ନା ଭୟ ନା ଖାତିର, ବିଜେଡିରେ ନବୀନଙ୍କ ନାଲିଆଖିକୁ ବି ଫୁ କରି ଉଡ଼ାଇଲେଣି ବରିଷ୍ଠ। ହୋଟେଲ ମେଳିକୁ ନେଇ ମୁଖିଆଙ୍କର ତାଗିଦ ପରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଆଉ ନୃସିଂହ ସାହୁଙ୍କ କଡ଼ା ସମାଲୋଚନା। ରାଜନୈତିକ ସମୀକ୍ଷକଙ୍କ ମତ, ଆଗକୁ ସଙ୍ଗୀନ ହେବାକୁ ଯାଉଛି ସ୍ଥିତି। ଯାତ୍ରା ପାର୍ଟି ଆଉ ପୀୟୁଷଙ୍କ ବିବାଦ। ଯାତ୍ରାରେ ଯବନିକା। ଦୁଇ ପାର୍ଟି ମାଲିକଙ୍କଠୁ ନେଇଥିବା କୋଟିଏ 15 ଲକ୍ଷ ଫେରାଇ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କହିଲେ ଜଲିଉଡର ହାଇପେଡ୍ ଆର୍ଟିଷ୍ଟ। ଭୁବନେଶ୍ୱର ରୁଦ୍ଧଦ୍ୱାର ବୈଠକରେ ବିବାଦର ସମାଧାନ। ରାଜଧାନୀରେ ବିଲ୍ଡରକୁ ହତ୍ୟା। ଜମି ବାଡି ପଜେସନ ପାଇଁ ଯାଇଥିବା ବେଳେ ସୁନ୍ଦରପଦାର ସସ୍ମିତ ବିଶ୍ୱାଳକୁ ହତ୍ୟା କଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ। ସମ୍ପର୍କୀୟ ଓ ପରିବାର ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା। ବୌଦ୍ଧରେ ବାସି ବିରିୟାନୀ ବିକି ଫସିଲେ ଦୋକାନୀ। ଫୁଡ ସେଫ୍ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜବତ କଲା ବାସି ଖାଦ୍ୟ। ଲ୍ୟାବକୁ ପଠାଇଲା ନମୁନା। ଦୋକାନରେ ବାସି ଖାଦ୍ୟ ପରସା ଯାଉଥିବା ନେଇ ଗ୍ରାହକ ଆଣିଥିଲେ ଅଭିଯୋଗ। ରିଲିଜ ହେଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ସିନେମା ପାଦେ ଆକାଶ। ସ୍ମୃତି ମହାପାତ୍ରଙ୍କ ସଂଘର୍ଷମୟ ଜୀବନ କାହାଣୀ ଉପରେ ଫିଲ୍ମକୁ ଜବରଦସ୍ତ ରେସ୍ପନ୍ସ। ଏପଟେ ଦିବ୍ୟାଙ୍ଗଙ୍କ ଜଗା ଦର୍ଶନ ଦୁଃଖ ଦୂର ପାଇଁ ବାଟ କଢ଼େଇଲା ଫିଲ୍ମ।